କୋରାପୁଟ ଜିଲ୍ଲା ବୋରିଗୁମାରେ ଶିଶୁର ସାମ୍ନାରେ ମାକୁ ହତ୍ୟା ଘଟଣାର ଛାନଭିନ ଆରମ୍ଭ ହୋଇଛି। ହତ୍ୟାକାଣ୍ଡକୁ ନେଇ ମିଳିଥିବା କିଛି ସୁରାଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତିନୋଟି ଟିମ୍ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରେ ଛାନଭିନ କରିଛି କୋରାପୁଟ ପୁଲିସ। ଅନ୍ୟପକ୍ଷରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ଓ ଶିଶୁ ବିକାଶ ମନ୍ତ୍ରୀ। ତଦନ୍ତ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର ହୋଇଥିବା ଶିଶୁର ସମସ୍ତ ଦାୟିତ୍ୱ ବିଭାଗ ବହନ କରିବ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ମାମଲାରେ ଏସ୍ପିଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ମିଳିନଥିବା ଜଣାପଡ଼ିଛି।
ବାଲି ଆସିପାରିବ, କେଉଁ ସୋର୍ସରୁ ମେଟାଲ ଆସିପାରିବ, ଚିପ୍ସ ଆସିପାରିବ, ମୋରମ ହେବ, ସବୁ ସୋର୍ସକୁ ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ
ଏଇଟା କେସ୍ ଆମ ପାଇଁ ଏକ ଅତି ସମ୍ବେଦନଶୀଳ କେସ୍ ଅଛି और ତାର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସନ୍ ଚାଲିଛି with the available resources, scientific team, dog squad, ସବୁ ସର୍ଭିସେସକୁ ପ୍ରେସ୍ କାଲି ତାର ୟୁଟିଲାଇଜେସନ୍ ହେଇଛି। ଆଉ ଓଡ଼ିଶାରେ और ଓଡ଼ିଶାରେ ବାହାର as per clue of investigation ଆମେ ପ୍ରୋସିଡ୍ କରିବ। କିଛି ଆମ ପାଖରେ ଇନଫର୍ମେସନ୍ ଅଛି, ବଟ୍ ଏଇଟା ଏବେ ଡିସକ୍ଲୋଜ୍ କଲେ और ତାର ଅଫିସିଆଲି କହିବା ଉଚିତ ହେବ ନାହିଁ। କନକ୍ରିଟ୍ ଏଭିଡେନ୍ସ ଆସିଲା ପରେ ଆପଣମାନଙ୍କୁ ସବୁ ଜଣାଇବେ। ଆମର ମଲ୍ଟିପଲ୍ ଟିମ୍, ତିନିଟା ଟିମ୍ ତ ଗଠନ ଆମର ହେଇଯାଇଛି। ସେମାନେ ଅଲଗା ଅଲଗା ସବୁ ଆଙ୍ଗଲ ଓପନ୍ ଇନଭେଷ୍ଟିଗେସନରେ ଅଛି। ସେମାନେ ଅଲଗା ଅଲଗା ବେସ୍ଡ ଅନ୍ ତାକୁ ଯେଉଁ ଟାସ୍କ ଦିଆହେଇଛି, ସେମାନେ ତା ଉପରେ କାମ କର।